ବଢ଼ିଆ କଲର୍ ହେଇଛି।
ଆମ ବାଡ଼ି ଦେଖିବାକୁ ବସିଛି।
ଆଉ ଖୁସି ଅଛି ତ, ତୋ ଝିଅ ଆସିବ ଆଉ।
ମୋ ଝିଅ ଅଛି ବୋଲି ମୁଁ ବହୁତ ଖୁସି।
ହ୍ୱାଇଟ୍ ଥାଏ, ଗୋଟେ ପର୍ପଲ୍ ଟାଇପ୍ର। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର vlog something special because again my sister is return to our home, so we are just excitement. ଆମେ ସମସ୍ତେ ଏକ୍ସାଇଟମେଣ୍ଟ ଅଛୁ ଆଣ୍ଡ ସେ ଏକ୍ସାଇଟମେଣ୍ଟରେ ମମିର ପ୍ରିପାରେସନ୍ ଧୁମଧାମରେ ଚାଲିବ। So here is my mom. So meet my mom. Good morning.
Very good morning.
ଆଜି ଟିକେ ବ୍ୟସ୍ତ, ବିଜି।
ବ୍ୟସ୍ତ, ଝିଅ ଯାଇ ଆସୁଚିନି। ତାପରେ ଟିକେ ଆୟୋଜନ ହବ, ଖାଇବା ପିଇବା, ଭଲ ମନ୍ଦ, ରୋଷେଇ ବାସ, ଭଲ ମନ୍ଦ ସବୁ କରିବାକୁ ପଡ଼ିବ ନା। ଆସୁଚିନି ବିଦେଶୀ ଆମର ଜଇଁ। ଆଉ ମଟନ ଟିକେ ହବ।
ଆଜି କ'ଣ କ'ଣ ଆଇଟମ୍?
ଜଇଙ୍କର ମଟନ ପ୍ରିୟ, ଝିଅଙ୍କର ଚିକେନ ପ୍ରିୟ, ମୋର ତ ମାଛ ପ୍ରିୟ ଆଉ।
ହଁ, ମୋର ବି ମାଛ।
ମାଛ।
କିନ୍ତୁ ମାଛଟା ହବ ଟିକେ ଲେଟ୍ରେ, ଆଗ ମଟନ୍ ଚିକେନଟା ହେଇସାରିଲା ପରେ ନା?
ହଁ।
ହଉ, ତ ଫୁଲ୍ ଆମେ ଫୁଲ୍ ବିଜି ଆଜି, ପୁରା ବ୍ୟସ୍ତ ରହିବ ନା?
ବ୍ୟସ୍ତ ରହିଛି। ଆଉ ଏବେ ତ ଆରମ୍ଭ କରି ପିଠା ଟିକେ ହେଲା, ସନ୍ତୁଳା ଟିକେ ହେଲା, କ୍ଷୀର ଟିକେ ଆଉଟ ହେଲା, ଚା ଟିକେ ହେଲା। ତାପରେ ଖାଇସାରିଲା ପରେ ଟିକେ ବର୍ତ୍ତମାନ ହେଇ ଧୋଇଲି। ଧୋଇ ସାରିଲା ପରେ ଫେର ଭାତ ଟିକେ ରୋଷେଇ, ଭାତଟା ବସେଇ ଦେଇ ସାରିଲା ପରେ ମସଲା ଟିକେ ସଜଡ଼ା କି ବଟା ହବ ଆଉ କଣ।
ଫୁଲ୍ ବିଜି ଅଛି ନା?
ହଁ, ବିଜି ଅଛି। ମତେ ଫ୍ରି ମିଳିବ ଯାଇକି 4ଟାରେ ଆଉ।
ହଉ।
ଏବେ ବର୍ତ୍ତମାନ ଆଉ ଫ୍ରି ନାହିଁ।
ଠିକ୍ ଅଛି।
ଆପଣମାନଙ୍କ ସାଙ୍ଗରେ ଆଉ କଥା ହେବାକୁ ଟିକେ ସମୟ ନାହିଁ, ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଠିକ୍ ଅଛି।
ଆମେ ଆସୁଛୁ।
ଇଏ ହେଉଛି ମଟନ୍। ଆମର ମଟନ୍ଟା ରୋଷେଇ କରିବା ପୂର୍ବରୁ ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ। ସୋରିଷ ତେଲ ଟିକେ ଗୋଳେଇକି ମଖନ କରିକି ତାକୁ ଟିକେ କେତେ ସମୟ ପାଇଁ ରଖିଦେଲେ ମଟନ୍ଟା ଭଲ ହୁଏ ବୋଲି 5-10 ମିନିଟ୍ ଖଣ୍ଡେ ରଖିଦେଲେ ମଟନ୍ର ଟେଷ୍ଟଟା ଟିକେ ପଳେଇ ଆସିବ ନା କି ବୋଉ?
5 ମିନିଟ୍ ରଖିବ।
ତାକୁ ଟିକେ ସ୍ପେଶାଲି ଟିକେ ରଗଡ଼ିକି ଧୋଇବାକୁ, ଚକଡ଼ିବାକୁ ପଡ଼ିବ, ଯେଉଁଟାକି ଆଉ ଟିକେ ଥାଉ। ଏଇଟା ଆମ କୋଳି ଗଛ, ଦେଖନ୍ତୁ କୋଳି କେତେ ବଡ଼ ବଡ଼ କୋଳି ହେଲାଣି। ଆଜି ଏ କୋଳିଟାକୁ ପରା ହେବ। ଏଇଟା ମୋର ଲକ୍ଷ୍ୟ ହେଲା ଏଇ କୋଳିଟାକୁ ପାରିବା। କୁଆଡ଼େ ଗଲା ମୋ ହାତ? ଏଇ କୋଳିଟାକୁ ପାରିବା ହେଲା ମୋ ଲକ୍ଷ୍ୟ। ଆଜି ଉଦ୍ଦେଶ୍ୟ ପୂରଣ କରିବା। ମଟନ୍ ଏକଦମ ବଢ଼ିଆ ସେ ମ୍ୟାରିନେଟ୍ ହେଇକି ରହିଛି। ଏଇଟା ବର୍ତ୍ତମାନ ମୁଁ କ'ଣ ଭଜା ହେଉଛି? ଛୁଇଁ।
ଛୁଇଁ ଆଳୁ।
ଛୁଇଁ ଆଳୁ ଭଜା।
ଛୁଇଁ ଆଳୁ ଭଜା।
ଏଠି ଆଳୁ ଫ୍ରାଏ ହେଇଛି ଆଉ।
ହଁ।
ଏଟା ଟିକେ ସାଧା ଉପରେ ଆଉ ବର୍ତ୍ତମାନ ଫୁଲ୍ ବ୍ୟସ୍ତ ମୋ ବୋଉ, ବିଜି ପୁରା। ବର୍ତ୍ତମାନ ଫୁଲ୍ ବ୍ୟସ୍ତ ଭିତରେ କାମ ଚାଲିଛି। ମଟନ୍, ମାଛ, ସାଧା ଭଜା ଭଜି ଯାହା ହେଇଯାଇଛି। ମୁଁ ତ ମଟନ୍ ଖାଇବି ଆଉ।
ଭାତ ଥିଲା କାହିଁକି?
ଏଇଟା ସାଧା ଭଜାଟା ନା?
ହଁ, ସାଧା ଭଜା।
ଛୁଇଁ ଆଳୁ।
ଛୁଇଁ ଆଳୁ, କଦଳୀ ବି ପଡ଼ିଛି।
ଓହୋ।
କଦଳୀ ସବୁ ମିଶିକି କରି ଟିକେ ଭାଜି।
ଇଏ ଆଳୁ ଫ୍ରାଏ ହେଇକି ରହିଛି ଆଉ।
ଆଉ
ବଢ଼ିଆ ହେଇଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି।
ସରିଲା, ମଟନଟା କଷା ହବ। ମଟନଟା ହେଇସାରିଲେ ଚିକେନଟା କଷା ହବ ଆଉ।
ଠିକ୍ ଅଛି।
ଏବେ ଫଟାଫଟ କରିଦେମି, ଏପଟରେ ସେପଟରେ ଲଗେଇଦେମି, ଏପଟେ ଚିକେନ ବସେଇଦେମି, ସେପଟେ ମଟନ ବସେଇଦେମି। ଶୀଘ୍ର ହେଇଯିବ।
କାମ ତ ସରିଲାଣି ଅଳ୍ପ ଟିକେ ଆଉ।
ସରିଗଲାଣି ଆଉ ଡାଲି ଭଜା ସବୁ ହେଇଗଲାଣି।
ଆଉ ଖୁସି ଅଛି ତ, ତୋ ଝିଅ ଆସିବ ଆଉ।
ମୋ ଝିଅ ଅଛି ବୋଲି ମୁଁ ବହୁତ ଖୁସି। ବେଣୁସୁ ବି ଚୁଲି ଲଗେଇ ଦେଇଛି। 8ଟାରୁ ବି ଚୁଲି ଲଗେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି ତା ଭିତରେ।
ତ ଝିଅ ଆସିବ ବୋଲି ପୁରା ଖୁସି।
ଝିଅ ଆସିବ ବୋଲିକି ବହୁତ ଖୁସି। ମାସେ 15 ଦିନ ବାହାଘର। ମାସେ 15 ଦିନ ବାହାଘର, ମତେ ତ ଲାଗିଲାଣି ଏକାରେ 5 ବର୍ଷ 10 ବର୍ଷ ପଡ଼ି, ବୁଝିପାରିଲ? ସେଇଥିପାଇଁ ସକାଳ 8ଟାରୁ ମୁଁ ଚୁଲା ଗ୍ୟାସ୍ ଲଗେଇ ଦେଇଛି। ଭାତ ହେଇକି, ଡାଲମା ହେଇକି, ଶାଗ ଭଜା ହେଇ, ତାପରେ କଲରା ଚିପ୍ସ ଟିକେ ହେଲା। କଲରା ଚିପ୍ସ ପରେ ଛୁଇଁ ଆଳୁ ସବୁ ମିଶିକି କରି ଟିକେ ଭାଜିଦେଲି। ଏଇଟା ଭାଜି ସାରିଲେ ତାପରେ ମଟନ ଟିକେ କଷେଇବା। ମଟନ ହେଇ ଏପଟରେ ଚୁଲାରେ ଚିକେନ ଟିକେ କଷେଇବା, ଏପଟରେ ମଟନ ଟିକେ କଷେଇବା।
ମଟନ୍। ତାପରେ
ଦିଟା କଢ଼େଇ ବସେଇବା, ଦିଟା ହାତ ଚାଲିବ। ହଁ।
ହଉ ହଉ, ଠିକ୍ ଅଛି।
ଏ ଫଟାଫଟ ହେଇଯିବ।
ହଉ ହଉ।
ହଁ।
ଆସିଗଲେ ନାଲ ବିଚାରେ। ଦେଇ ଆସିନି, ମୋ ବୋଉ ପୁରା ଉଚ୍ଛନ୍ନ। ଖାଲି କହିଦେଲି ଦେଇ ଆସିଲା, ସେ ଗଳି ଗାଳି ହେଇଥିଲି ଅନଉଛି। ଇଏ ଗୋଟେ ଏକ୍ସାଇଟମେଣ୍ଟ। ଆଉ ଏଇଟା ଆମର ଗାର୍ଡେନର, ଆମ ଘର ଆଗରେ ମୋ ବୋଉଟା ଲଗେଇଛି। ଦେଖନ୍ତୁ, ଗୋଟେ ପିଙ୍କ ଦୁଦୁରା, ଦୁଦୁରା ଗଛ ତ ଏପଟେ କୁହନ୍ତି। ହ୍ୱାଇଟ୍ ଥାଏ, ଗୋଟେ ପର୍ପଲ୍ ଟାଇପ୍ର ଥାଏ, ଏଇଟା ଗୋଟେ ପିଙ୍କ କଲର୍, ପିଙ୍କ ଆଣ୍ଡ ୟେଲୋର କମ୍ବିନେସନ୍ରେ ଏଇ ଫୁଲଟା ହେଇଛି। ବହୁତ ସୁନ୍ଦର ବି ଲାଗୁଛି। ଏଇ ଦୁଇଟା ପାରା ସବୁବେଳେ ବସନ୍ତି ଏଇଠି। ଏଇ ଟୁ ଟୁ, ଦୁଇ ଜଣ ବସିଥାନ୍ତି। ଗୁଟୁରି କୁଟୁରି କୁଟୁରି କୁଟୁରି, ବାଏ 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 ବାଏ। ଓ ହେଇ ରେ ସଣ, କ'ଣ ଆଉ ଏଥର ଖୁସି ତ?
ଖୁସି, ବହୁତ ଖୁସି।
ତ ଝିଅ ଆସିବ ବୋଲି ନା?
ଝିଅ ଆସିବ ବୋଲି।
ଆଉ ମୁଁ ତାହେଲେ ଯାଉଛି।
ନା, ସମସ୍ତେ ମୋ ପାଖରେ ରହିଲେ ମତେ ଭଲ ଲାଗିବ। ତମେ ମାନେ ସବୁ ଛାଡ଼ିକି ପଳେଇଲା ବେଳକୁ ମତେ ଟିକେ ଅଲଗା ଲାଗୁଛି, ଭଲ ଲାଗୁନି। ସବୁବେଳେ ମିସ୍ କରୁଛି। ତ ପିଲାମାନେ ମୋ ପାଖକୁ କେତେବେଳେ ଆସିବେ?
ନାଇଁ, ସେ ପଳେଇ ଆସିବେ ଆଉ miss କାଇଁ?
ମତେ ଟିକେ ଖୁସି ଲାଗିବ। ଏକା ରହିଲା ବେଳକୁ ବୋର ହେଇଯାଉଛି।
ବୋର ହେଇଯାଉଛି ନା?
ବୋର ହେଇଯାଉଛି।
ହଁ, ଆଉ ମିସ୍ ଫିସ୍ କିଛି କରିବୁନି।
ଏଇନା ଟିକେ ଭଲ ଲାଗୁନି ଆଉ। ଆଉ ତମେ ସବୁ ଯାଅ, ମୋ ସାଙ୍ଗେ ମତେ ଗୋଟେ ସାଥୀ ଦେଇ ଦେଇକି ଯିବ ବୋଉମା।
ହଉ ଆ।
ତାର ମୋର ସବୁ ଭଗଲା ଛାଗଲା ମୁଁ ଏଠି ଆଉ।
ଝିଅ କହୁଛି ଛି, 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 ଛି। ଗୋଟେ ପପି କରିଦେଲି, ପପି। ଆଏ। ହଉ, ମଟନଟା ହେଇଗଲାଣି ନା ଆଉ ଟିକେ ସମୟ ଯିବ?
ଅଳ୍ପ ସମୟ ଯିବ।
ତାପରେ ଖାଇଦେଇକି ଯିବା।
15 ମିନିଟ୍ ହେଇଯିବ।
ହଉ। ଏଇ କୁଆଡ଼େ?
ଘରକୁ।
ହୁଁ।
ଆମ ଘରକୁ।
ଖୁସି ତ?
ଜାକେଟ ଉଠାନ ହେଇଟା।
ଖାଅ। ଖୁଦେ ବଡ଼ ପୋକ।
ପିଉ। ଖା, ମୋ ଡର ଲାଗୁଛି, ଖା।
ଝିଅ ସରିଲା ତ?
ମତେ ମୋ ଉପରେ ନା, ମୋ ଉପରେ ନା।
ବର୍ତ୍ତମାନ ଅବିକା ଘରେ ପୁରା ଖୁସିର ମାହୋଲ ଜମି ଯାଇଛି। ମଟନ?
ମଟନ।
କଷା ଅଛି।
କଷା।
ପୁରା ବଢ଼ିଆ କଲର୍ ହେଇଛି।
ମଟନ କଷା।
ଚାଲୁ, ଆଉ 5-10 ମିନିଟ୍ ଯିବ ବୋଧେ।
ହୁଁ।
ଠିକ୍ ଅଛି।
10 ମିନିଟ୍ରେ ହେଇଯିବ।
ହୁଁ ହୁଁ
ଏଇଟା ଲାଷ୍ଟ।
ହଁ, ହଉ।
ଭାଇ ଆଇଲାଣି।
କୁଆଡ଼େ ଆଇଛୁ, କୁଆଡ଼େ ଦେଇ?
କିଏ? ଆମ ବାଡ଼ି ଦେଖିବାକୁ ବସିଛି।
ଓହୋ, କ'ଣ ଦେଖିଲୁ?
ଦେଖି ସାରିଲିଣି ବହୁତ କିଛି, ଆହୁରି ଦେଖିବି। ସବୁ ବଉଳ ହେଇଛି ଆମ୍ବ ଗଛରେ। ଏପଟରେ ବଉଳ ହେଇଛି। ଆଉ ପିଜୁଳି ହେଇଛି, କମଳା, ଦେଶୀ କମଳା।
ଏପଟୁ ପଳା।
ଦେଶୀ କମଳା, ପିଜୁଳି ଆମ ବାଡ଼ିରେ ସବୁ ହେଇଛି।
ନେଇକି ଯିବୁ?
ହଁ।
ଆମ୍ବଟା ହେଇନି, ହେଲେ ନବୁ ଆଉ।
ଆମ୍ବ ମାସରେ ପଳେଇ ଆସିବି, ଆମ୍ବ ନେଇକି ଯିବି।
ହଉ, ଏମିତି ନବା ନବି କରୁଥିବୁ ଆଉ।
ହୁଁ।
ଠିକ୍ ଅଛି, ହଉ ଚାଲ। ଖାଇବାର ମେନୁ ହେଉଛି ଆମର।
ତୁ ଖାଇବୁନି?
ହଁ, ମୁଁ ଦବା ନେବା କରିବି।
ନା, ଦବା ନା ଦରକାର ନାହିଁ।
ବ୍ୟସ୍ତ କରେ।
କାଚ ଗ୍ଲାସ ଗୋଟେ ନିଅ, ଗୋଟିଏ।
କ'ଣ ତୋ ପାଇଁ ସବୁ ହେଇଛି ତ?
ୟେସ୍।
ଖାଇବୁ ତ?
କଣ?
ଖାଅ ଖାଅ ଖାଅ, ଦି ଜଣ ପାଇଁ ତ ହେଇଛି ଆଉ।
ଦେଖ। ବସ।
ଦେଇକି ଆଇଛି ଆଉ ହେଇ ଦେଇକି ଦେଇଛି।
ଦେଇଛି ସତରେ ତ?
ଏଇଠି ଦେଖ।
ଅନାନି।
ଦେଇଦେବେ।
କ'ଣ କହୁଛ?
ପାଉନା।
Guys, I'm going to Bhubaneswar.
Bus bus bus.
Bye bye, ଏଇଠି ବାଇ ବାଇ କର ମତେ।
4ଟା ବାଜିଯିବ।
ବାଇ ବାଇ ବୋ କର, ବାଇ ବାଇ କହ। ଅଲ୍ ମିଛ ଜୋର କହ।
ଜୋର କଣ କରିବି?
ଅଲ୍ the best କହ। ହଉ, ମୁଁ ଯାଉଛି। ବର୍ତ୍ତମାନ ସମସ୍ତେ ଘରେ ଅଛନ୍ତି, ମୁଁ ବର୍ତ୍ତମାନ ପଳେଇ ଆଇଲି ଭୁବନେଶ୍ୱର ଏକ୍ଜାମ୍ ଦେବା ପାଇଁ। ମୋ ଭାଇ ଏଇଠି ସାଇଡ଼୍। So, let's go.